କେମିତି ପରିଚୟ ହେଲା ସେ ପିଲା ସାଙ୍ଗରେ? ସେ କ'ଣ କହିକି ନେଇଯାଇଥିଲେ?
କାମ କରିବା ପାଇଁ, ରାଉରକେଲାରେ କାମ କରିବ ବୋଲି।
କ'ଣ କହିକରି ତୁମକୁ ନେଇଥିଲେ?
ନୋକରି କରିବା ପାଇଁ।
ହଁ, କି ନୋକରି କରିବ ବୋଲି କହୁଥିଲେ? କି କାମ କରିବ ବୋଲି ତୁମକୁ ତ ଗଲାବେଳେ ତ କହିଥିବେ ନା ଯେ କ'ଣ ପାଇଁ ନେଇଯାଉଛି, କିସ କହିଲେ?
ପିଅନ କାମ କରିବ।
ଆଚ୍ଛା, ପଇସା କେତେ ମିଳିବ କହିଲେ?
1800, 18,000।
18,000। ତାପରେ ପ୍ରଥମ କେଉଁଠି ନେଇଗଲେ, ଘରୁ କେଉଁଠି ନେଇଗଲେ?
ବାରିପଦା ନେଇଗଲେ, ବାରିପଦାରୁ ଟାଟା, ଟାଟାରୁ ଦିଲ୍ଲୀ।
ଆଚ୍ଛା, ତାପରେ?
ସେଇଠୁ ନେଇଗଲେ ମଧ୍ୟପ୍ରଦେଶ।
ଆଚ୍ଛା, ସେଠି ନେଲା ପରେ ତାପରେ କ'ଣ ହେଲା?
ମଧ୍ୟପ୍ରଦେଶ ନେଇଗଲେ।
ହଁ।
ସେଠି ନେଇ ବିକିଦେଲେ।
ଆଚ୍ଛା।
ଆଉ ତାପରେ ସାର୍କୁ ଫୋନ୍ କଲୁ, ଗଲେ ପୋଲିସକୁ ଫୋନ୍ କଲୁ। ସେମାନେ ଆମର ଉଦ୍ଧାର କଲେ।
ମଧ୍ୟପ୍ରଦେଶର ସେଉପୁର ଅଞ୍ଚଳରେ 2 ଜଣ ଯୁବତୀଙ୍କୁ ବିକ୍ରି ଘଟଣାରେ 3 ଜଣ ଅପହରଣକାରୀଙ୍କୁ ଗୋରୁମହିଷାଣୀ ପୁଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରୁ ଗତ ସେପ୍ଟେମ୍ବର ମାସ 29 ତାରିଖରେ ଜଣେ ଦଲାଲ 2 ଜଣ ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ମଧ୍ୟପ୍ରଦେଶରେ ବିକ୍ରି କରିଦେଇଥିଲା। ଅଭିଯୋଗ ଅନୁଯାୟୀ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମର ଜଣେ 22 ବର୍ଷୀୟ ଯୁବତୀ ଓ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଶୁଣ୍ଢଳ ଗ୍ରାମର 24 ବର୍ଷୀୟ ଅନ୍ୟ ଜଣେ ଯୁବତୀ ଗୋରୁମହିଷାଣୀ ଆଇଟିଆଇରେ ଉଭୟ ସାଙ୍ଗ ହୋଇ ସିଲେଇ ଶିକ୍ଷା ନେଉଥିଲେ। ତେବେ ବଡ଼ଗାଁର ସେହି 22 ବର୍ଷୀୟ ଯୁବତୀଙ୍କ ମା ପାଖକୁ ଏକ ଫୋନ୍ କଲ୍ ଆସିଥିଲା ଯେ ତାଙ୍କ ଝିଅକୁ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରାଇଦେବେ ବୋଲି ସେହି ଫୋନ୍ରେ କହୁଥିବା ଯୁବକ ଜଣକ ପ୍ରଲୋଭନ ଦେଖାଇଥିଲେ। ତେଣୁ ବଡ଼ଗାଁର ଯୁବତୀ ଜଣକ ଉକ୍ତ ଚାକିରି ସମ୍ବନ୍ଧରେ ଶୁଣ୍ଢଳରେ ଥିବା ତାଙ୍କ ସାଙ୍ଗକୁ ଫୋନ୍ କରି ଜଣାଇଥିଲେ ଓ ମୋଟା ଅଙ୍କର ଦରମା ମିଳିବ ବୋଲି ପ୍ରକାଶ କରିବାରୁ 2 ଜଣ ଚାକିରି କରିବାକୁ ରାଜି ହୋଇଯାଇଥିଲେ। ତେବେ ପରେ ଦଲାଲ ଜଣକ ସେପ୍ଟେମ୍ବର 16 ତାରିଖରେ 2 ଜଣ ଯୁବତୀ ଓ ତାଙ୍କ ମାଙ୍କୁ ନେଇ ପ୍ରଥମେ ବାରିପଦାର ଏକ ଲଜ୍ରେ ରଖିଥିଲେ ଏବଂ ତା ପରଦିନ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଟାଟାନଗର ଷ୍ଟେସନରୁ ଦିଲ୍ଲୀକୁ ଟ୍ରେନ୍ ଯୋଗେ ଯାଇଥିଲେ ଓ ସେଠାରୁ ମଧ୍ୟପ୍ରଦେଶର ଗ୍ୱାଲିୟର ଷ୍ଟେସନରୁ ସେଉପୁର ସହରର ଏକ ଲଜ୍ରେ ନେଇ ରଖିଥିଲେ। କିନ୍ତୁ କିଛି ଦିନ ପରେ ଯୁବତୀମାନଙ୍କୁ ଜଣେ ମହିଳାଙ୍କୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଦେଇଥିଲେ। ତେଣୁ ଯୁବତୀଙ୍କ ମା ଏନେଇ ସନ୍ଦେହ ପ୍ରକାଶ କରିବା ସହ ଥାନାରେ ଜଣାଇଥିଲେ। ଏପରିକି କିଛି ଦିନ ପରେ ଯୁବତୀଙ୍କ ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ତେଣୁ ଥାନାରେ ଅଭିଯୋଗ ଅନୁଯାୟୀ ପୁଲିସ ଏକ ଟିମ୍ ଗଠନ କରି ସେମାନଙ୍କର ମୋବାଇଲ ଟ୍ରାକ୍ କରିବା ପରେ ସେଉପୁରରେ ଯାଇ ପହଞ୍ଚିଥିଲେ ଓ 2 ଯୁବତୀଙ୍କୁ ଉଦ୍ଧାର କରି ସେମାନଙ୍କର ଡାକ୍ତରୀ ମାଇନା କରାଯିବା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ରାଉରକେଲାରେ କାମ କରିବେ ବୋଲିକରି ଛୁଆମାନଙ୍କୁ ନେଇଯାଇଥିଲେ। ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବେ ଛୁଆମାନେ, ଦରମା ପାଇବେ 14-15 ହଜାର।
ଆଚ୍ଛା।
କହିଲେ ତ ନେଇଗଲେ, ଆମେ ସତ ଭାବି କରିଗଲୁ ତାଙ୍କ ସହିତ। ନେଲାବେଳେ ବାରିପଦା ନେଇଗଲେ, ବାରିପଦାରୁ ଟାଟା, ଟାଟାରୁ ଦିଲ୍ଲୀ ଗଲେ। ଆମେ ଦିଲ୍ଲୀ ଗଲା ବେଳକୁ ପଚାରୁଛୁ ଯେ ଦିଲ୍ଲୀ ପାଇଁ ଆମେ ନା ରାଉରକେଲା ଗୋଟେ ଟ୍ରେନ୍ ତ ରାଉରକେଲା ଯିବା ପାଇଁ କହିଲେ। ସେ ଦିଲ୍ଲୀ ପାଖରେ ଲଜ୍ରେ ରହିଗଲେ। ସେଠି ରହିଲା ପରେ ଛୁଆମାନେ, ଆମେ ଲଜ୍ରେ ରହିଲୁ, ଛୁଆମାନେ ମୋ ପାଖରେ ଥିଲେ, 2 ଦିନ ଥିଲେ। ତା ପରଦିନେ ଟ୍ରେନିଂ ବୋଲିକରି ମୋ ପାଖକୁ ନେଇଗଲେ। ମୁଁ ବି ଯିବି କହିଲି, କହିଲେ ଯେ ତୁମକୁ ଏଲାଉ କରିବେ ନାହିଁ ଆଉ ଆମ କମ୍ପାନୀ ଲୋକ ରହିବେ ସେଠି, ଝିଅମାନେ ଅଛନ୍ତି ଯୋଗ୍ୟ କହିଲେ। ତାପରେ 2 ଦିନ ହେଇଗଲା ପରେ ମୁଁ କହିଲି ମୋ ଛୁଆମାନଙ୍କୁ ଆଣ, ନହେଲେ ମୁଁ ଯିବି। ତ ଛୁଆମାନଙ୍କ ପାଖକେ ଯାଉଛୁ ଯାଉଛୁ କହିକି ଠକିଦେଲେ ମୋତେ। ଫୋନ୍ କରତେ ବି ଦେଲେ ନାହିଁ ଆଉ ଛୁଆମାନଙ୍କ ପାଖକେ ତ ଘରକୁ ବି ଫୋନ୍ କରତେ ଦେଲେ ନାହିଁ। ତାପରେ ଛୁଆମାନଙ୍କ ପାଖକେ ଯାଉଛୁ ବୋଲି ବୋଲି ମୋତେ ଘରକୁ ଆଣି ଆସିଲେ। ଟାଟାରୁ ଓହ୍ଲେଇ ଦେଲେ କି କହିଲେ ଚାଲ ଇଏ ଟେମ୍ପୁରେ ଯିବା ଆଉ ଛୁଆମାନଙ୍କୁ ଆଣି ଆସିବା। ଟେମ୍ପୁରେ ଗଲାବେଳକୁ ମୋତେ ହାତା ନେଇଗଲେ। ମୁଁ ହାତା ବୋଲି ବି ଜାଣିନି, ପଚାରିଲି ବେଳେ ହାତା କହିଲେ ସେମାନେ।
ତାପରେ କୋଉଠି ନେଇଗଲେ?
ସେଠି ଛାଡ଼ି ଦେଇକରି ମୋତେ ପଳେଇଲେ। ଗୁଟକା ଗୋଟେ କିଣିବା ପାଇଁ ବୋଲିକରି କହିଲେ, ମୋତେ ସେ ଦୋକାନରେ ବସେଇ ଦେଲେ କି ଛାଡ଼ିକରି ମୋତେ ପଳେଇଲେ। ମୁଁ ସେଠୁ ସେଇ ଦୋକାନବାଲାକୁ କହିଲି, ଆମେ ସେଠୁ ଖୋଜିଲୁ, ପାଇଲୁ ନାହିଁ। ତ ସେମାନେ ମୋତେ ସାହାଯ୍ୟ କଲେ, କୁଆଡ଼ି ଥାନାକୁ ନେଇଗଲେ। କୁଆଡ଼ି ଥାନାରୁ ଫୋନ୍ କଲେ ଘରକୁ, ଘରୁ ଗଲେନି ବେଳେ ଗୋରୁମହିଷାଣୀ ଥାନାକୁ ଫୋନ୍ କଲେ। ଗୋରୁମହିଷାଣୀ ଥାନା ବାଲା ଯାଇକି ଆଣି ଆସିଲେ ମୋତେ।
ଆଚ୍ଛା, ଏ ପିଲାମାନଙ୍କୁ କ'ଣ କହିକରି ନେଇଯାଇଥିଲେ ସେ ଲୋକ?
ଛୁଆମାନଙ୍କୁ ନେଇକି ଗଲେ ଯେ ମାନେ ଇଏ ଜଣେ କମ୍ପ୍ୟୁଟରରେ କରିବ, ଜଣେ ପିଅନ କାମ କରିବ ସେ।
ପଇସା କେତେ ଦେବେ କହୁଥିଲେ?
14-15 ହଜାର ଟଙ୍କା ପାଇବ ଟ୍ରେନିଂ ହେଲା ପରେ।
ସେଠି ପିଲାମାନଙ୍କୁ ନେଇକରି କ'ଣ କଲେ?
ମୋ ପାଖରୁ ନେଇଗଲେ ସିଆଡ଼େ ଦେଖିକି। ସେଠି ତ ମୁଁ ଜାଣିନାହିଁ, ମୁଁ ଥିଲି ନାହିଁ ଛୁଆମାନଙ୍କ ପାଖକୁ। ଛୁଆମାନଙ୍କୁ ନେଇକରି ଛୁଆମାନେ ବିକି ଦେଲେ।
ସେ ଛୁଆମାନେ କ'ଣ କହିଲେ ଆପଣଙ୍କୁ? ସେଠିକୁ ନେଲା ପରେ ଛୁଆମାନଙ୍କୁ କ'ଣ କଲେ ସେମାନେ?
ସେ ଆଉ ଗୋଟେ ବୁଢ଼ୀ ସେଇ ପାଖରେ ଥିଲା। ସେ ବୁଢ଼ୀ ମାନେ ଲୋକ ଖୋଜିଲା, ଲୋକ ଖୋଜିକରି ଛୁଆମାନଙ୍କୁ ବିକ୍ରି କରିଦେଇକରି ସେ ପିଲାମାନେ ପଳେଇ ଆସିଲେ ହେଲା।
ହଁ। ଆଚ୍ଛା, କେତେରେ ବିକ୍ରି କରୁଥିଲେ ବୋଲି ଜାଣିଛ କିଛି?
ସେମିତି ତ ମୁଁ ଜାଣିନାହିଁ।
ଆଚ୍ଛା।
ସେ ସାର୍ ପଚାରିଲେ ବେଳେ 1,20,000 ବୋଲିଲେ।
ଯେତେବେଳେ ଝିଅମାନେ ଯାଇଥିଲେ, ତୁମ ସାଙ୍ଗରେ ଫୋନ୍ ଫାନ୍ରେ କଥା ହେଉଥିଲେ ସେମାନେ?
ହଁ, ଦିନେ କଥା ହେଲେ ଭଲନି। ମୁଁ ପଚାରିଲି, ଝିଅମାନେ ଅଛନ୍ତି ତୁମ ପାଖରେ?
ହଁ।
ହଁ ବୋଲିଲେ।
ଝିଅମାନଙ୍କର ସାଙ୍ଗେ କଥା ହେଇଥିଲେ?
ହଁ, ଦିନେ କଥା ହେଇଥିଲି। ସେତେବେଳେ କିଛି ସେମିତି କରିନଥିଲେ। ତା ପରଦିନେ ଦେଲେ ନାହିଁ କଥା ହେଇତେ। ତା ନେଇଗଲେ ସେମାନେ।
ପଛାଅ ଟିକେ, ପଛାଅ ଟିକେ।
ସେପଟେ ଧରାପଡ଼ିଥିବା 3 ଜଣ ଦଲାଲ ହେଲେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ଝାଡ଼ଖଣ୍ଡ ଜିଲ୍ଲା ଗୋପୀବଲ୍ଲଭ ଥାନା ଅଞ୍ଚଳର ରାକେଶ ରଣା, ସୁରଜ କୁଲିଆ ଓ ଦୀପକ ରଣା। ଅନ୍ୟପଟେ ଅପହରଣ କରି ଗିରଫ ହୋଇଥିବା ଯୁବକମାନେ ପୂର୍ବରୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ଅଞ୍ଚଳର ପ୍ରାୟ 20 ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ସ୍ୱୀକାର କରିଛନ୍ତି। ଏମିତିକି ଯୁବତୀ ଚାଲାଣ ଅଭିଯୋଗରେ ପୂର୍ବରୁ ଛତିଶଗଡ଼ରେ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିଲେ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଗତ 29 ସେପ୍ଟେମ୍ବରରେ ମୋ ପାଖରେ ଗୋଟେ ରିପୋର୍ଟ ଆସି ପହଞ୍ଚିଲା, ଯେଉଁଥିରେ କି ଥିଲା କି ଜଣେ ତାଙ୍କର ଝିଅକୁ ମଧ୍ୟପ୍ରଦେଶ ବିକ୍ରି କରିଦିଆଯାଇଛି। ତ ସେ ରିପୋର୍ଟ ପାଇଲା ମୋ ସଙ୍ଗେ ସଙ୍ଗେ ମୁଁ କେସ୍ ରେଜିଷ୍ଟ୍ରେସନ୍ କଲି। କଲା ପରେ ତୁରନ୍ତ ତାର ଯେଉଁ ମୋବାଇଲର ଟ୍ରାକିଂ ଥିଲା, ତାପରେ ସାଙ୍ଗେ ସାଙ୍ଗେ ମୁଁ ଆନାଲିସିସ୍ କଲି। କଲା ପରେ ମୁଁ ପାଇ ଦେଖିଲି ଯେ ସେ ଝିଅ ଆକ୍ଚୁଆଲି ମଧ୍ୟପ୍ରଦେଶ ଅଛି। ତ ତାପରେ ସେ ମୁଁ ତା ଝିଅର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତେଣୁ ମୁଁ କଣ୍ଟିନ୍ୟୁଅସ୍ ମୋବାଇଲ ଟ୍ରାକିଂ ଜରିଆରେ ମୁଁ ଆଇଡେଣ୍ଟିଫାଏ କଲି ଯେ କାହା ଥ୍ରୁରେ କେମିତି ଯାଇ ପହଞ୍ଚିଥିଲା। ତେଣୁ ଏ କଲା ପରେ ଗୋଟେ ଝିଅ ଯାଇଥିଲା ଆମର ମୋ ଥାନା ଅଣ୍ଡରରୁ, ଆଉ ଗୋଟେ ଝିଅ ଯାଇଥିଲା ବଡ଼ ରାଇରଙ୍ଗପୁର ରୁରାଲ ଥାନା ଅଣ୍ଡରରୁ। ତ ମୋବାଇଲ ଟ୍ରାକିଂ କଲା ଦ୍ୱାରା କନଫର୍ମ ହେଲି ଯେ ସେ ଝିଅ ସିଓପୁର ମଧ୍ୟପ୍ରଦେଶରେ ଅଛି। ତା ଗତ 13 ତାରିଖ ଦିନ ମୁଁ ଆମ ଷ୍ଟାଫ୍ ସହିତ ପ୍ଲସ୍ ରାଇରଙ୍ଗପୁର ରୁରାଲ ପୋଲିସ ହେଲ୍ପରେ ଆମେ ଯାଇ ପହଞ୍ଚିଲୁ ସିଓପୁର ମଧ୍ୟପ୍ରଦେଶରେ। ସେଠାରେ ଦୁଇ ଜଣ ଯୁବତୀକୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି ଆସିଲା ପରେ ତାଙ୍କୁ ଆମେ ଓଡ଼ିଶା ନେଇକି ଆସିଥିଲୁ। ତାପରେ ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଅଭିଯୁକ୍ତ, ତାଙ୍କ ମଧ୍ୟ ଟ୍ରାକିଂ କରାଯାଉଥିଲା, ତାଙ୍କ ମୋବାଇଲ ଟ୍ରାକିଂ ରଖାହେଉଥିଲା। ତ ଗତ 19 ତାରିଖ ଦିନ ଖବର ପାଇଲି ଯେ ସେମାନେ ୱେଷ୍ଟବେଙ୍ଗଲରେ ଅଛନ୍ତି। ତେଣୁ ତୁରନ୍ତ ଖବର ପାଇଁ ତ ସେ ଜାଗାରେ ପହଞ୍ଚି ସେ 3 ଜଣଙ୍କୁ ଅଭିଯୁକ୍ତ ଗିରଫ କରିଥିଲୁ। ତା ଦେହରୁ ଜଣେ ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। ତ ସେମାନେ ମିଶିକି ଝିଅ ଚାଲାଣ କରୁଥିଲେ ମଧ୍ୟପ୍ରଦେଶରେ, ଯେଉଁମାନଙ୍କୁ ଗରିବ ଝିଅମାନଙ୍କୁ ନେଇ ବିକ୍ରି କରୁଥିଲେ।
ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀରୁ ତୁଷାର ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।